ନିର୍ବାଚନର ଫଳାଫଳ ଧୀରେ ଧୀରେ ସ୍ପଷ୍ଟ ହେବା ପାଇଁ ଯାଉଛି। କୁହାଯାଉଥିଲା ଯେ 2024ର ଫାଇନାଲ ପୂର୍ବରୁ ଏ ସେମିଫାଇନାଲ, ସେମିଫାଇନାଲରେ କିଏ ବାଜିମାତ କରୁଛି, ସେମିଫାଇନାଲରେ ଜିତି କିଏ ଫାଇନାଲକୁ ଯାଉଛି, ତା ପାଇଁ ସମସ୍ତଙ୍କର ଅପେକ୍ଷା ଥିଲା। କିନ୍ତୁ ଏର୍ଲି ଟ୍ରେଣ୍ଡ ବା ପ୍ରାଥମିକ ପର୍ଯ୍ୟାୟରେ ଟ୍ରେଣ୍ଡ ଯାହା ଆସୁଥିଲା, ସେଥିରେ ବ୍ୟାପକ ପରିବର୍ତ୍ତନ ହେଉଛି। ପ୍ରାଥମିକ ପର୍ଯ୍ୟାୟରେ ଲାଗୁଥିଲା ଯେ ହୁଏତ ମଧ୍ୟପ୍ରଦେଶରେ କଂଗ୍ରେସ ସରକାର ରହିବ, ଲାଗୁଥିଲା ଯେ ଛତିଶଗଡ଼ରେ କଂଗ୍ରେସ ସରକାର ରହିବ, ଲାଗୁଥିଲା ତେଲେଙ୍ଗାନାରେ କଂଗ୍ରେସ ସରକାର କରିବ। କିନ୍ତୁ ଗୁଡ଼ାଏ ଏପଟ ସେପଟ କିଛି ସମୟ ଭିତରେ ଆମେ ଦେଖିବା ପାଇଁ ପାଉଛୁ, ତେଲେଙ୍ଗାନାକୁ ଛାଡ଼ିଦେଲା ପରେ ଅନ୍ୟ ତିନିଟି ରାଜ୍ୟର ଫଳାଫଳ କଂଗ୍ରେସ ସପକ୍ଷରେ ବିଶେଷ ଆସିପାରୁନାହିଁ। ହୁଏତ ଆହୁରି ଅନେକ ସମୟ ଅଛି, ଗଣନା ପାଇଁ ସମୟ ବାକି ଅଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଚିତ୍ର ସ୍ପଷ୍ଟ ହେଉଛି ଧୀରେ ଧୀରେ, ତାହା ବିଜେପିକୁ ଅଧିକ ଉତ୍ସାହିତ କରୁଛି। ଗତ ଅନେକ ବର୍ଷ ଧରି ଆମେ ଦେଖୁଛୁ ଯେ ରାଜସ୍ଥାନରେ ଆଣ୍ଟି ଇନକମ୍ବାନ୍ସି ଫ୍ୟାକ୍ଟର ବା ସତ୍ତା ବିରୋଧୀ ହାୱା ପ୍ରତି 5 ବର୍ଷରେ କାମ କରେ, ଏଥର ମଧ୍ୟ କାମ କରିଛି। ଆଉ ଯେଉଁ ସିଟ୍ ସଂଖ୍ୟା ବା ବିଜୟ ଆଗୁଆ ଯେତିକି ଅଛି ବର୍ତ୍ତମାନ ସମୟରେ ବିଜେପି, ତାକୁ ପ୍ରତିହତ କରି, ତାକୁ କାଉଣ୍ଟର କରି କଂଗ୍ରେସ ପୁଣି ଥରେ କ୍ଷମତାକୁ ଆସିବ ସମ୍ଭାବନା ଖୁବ୍ କମ୍ ଅଛି ରାଜସ୍ଥାନରେ। ମଧ୍ୟପ୍ରଦେଶରେ ବିଜେପିକୁ ଗାଦିଚ୍ୟୁତ କରି ସରକାର କ୍ଷମତାକୁ ଆସିବ ବୋଲି ଚେଷ୍ଟା କରୁଥିଲା ଏବଂ 2003ରୁ ମଧ୍ୟପ୍ରଦେଶ, ଛତିଶଗଡ଼ ଦୁଇଟି ରାଜ୍ୟ ହେଲା ପରଠାରୁ 2003ରୁ ଲଗାତାର ଭାବରେ ଏଠି ବିଜେପି ଶାସନ କ୍ଷମତାରେ ରହୁଛି। ଯଦିଓ ଗତ ନିର୍ବାଚନରେ 114 ଆସନ ସହିତ କଂଗ୍ରେସ ଏକକ ସଂଖ୍ୟାଗରିଷ୍ଠ ହୋଇଥିଲା, 109 ଆସନ ଥିଲା ବିଜେପିର, 15 ମାସ ପାଇଁ ସରକାର ଗଠନ କରିବାରେ ସକ୍ଷମ ହୋଇଥିଲା କଂଗ୍ରେସ। କିନ୍ତୁ ଜ୍ୟୋତିରାଦିତ୍ୟ ସିନ୍ଧିଆ ଏବଂ ଅନ୍ୟମାନେ ଆସିଗଲା ପରେ ଯେଉଁ ରାଜନୈତିକ ସମୀକରଣ ଆମେ ଦେଖିଥିଲେ ଗତ କିଛି ଦିନ ଭିତରେ, ପୁଣି ଥରେ ବିଜେପି ଏଠି କ୍ଷମତାସୀନ ଥିଲା। ଶିବରାଜ ସିଂ ଚୌହାନ ଏଠି ଶାସନ ଗାଦି ଅକ୍ତିଆର କରିଥିଲେ। ଏଥର ଲାଗୁଥିଲା ଯେ ଗତଥର ଲୋକ କଂଗ୍ରେସକୁ ଭୋଟ ଦେଇଥିଲେ ଆଉ ପଛଦ୍ୱାର ରାଜନୀତି ଦେଇ ବିଜେପି ଯେମିତି କ୍ଷମତା ଅକ୍ତିଆର କରିଥିଲା, ତା ଲୋକଙ୍କୁ କ୍ଷୋଭ ଦେଇଥିବ, ଲୋକଙ୍କୁ ଆକ୍ରୋଶ ଦେଇଥିବ, ତେଣୁ ଏଥର ହୁଏତ କିଛି ପରିବର୍ତ୍ତନ ହୋଇପାରେ। କିନ୍ତୁ ସେମିତି କିଛି ଦେଖିବା ପାଇଁ ମିଳିଲାନି। ଛତିଶଗଡ଼ରେ କଂଗ୍ରେସର ସରକାର ଥିଲା, ଛୋଟିଆ ରାଜ୍ୟ, ଏଠି ଅଳ୍ପ ସିଟ୍ ଦରକାର, ମ୍ୟାଜିକ୍ ନମ୍ବର ପାଇଁ 46 ସିଟ୍ ଦରକାର। ଲାଗୁଥିଲା ଯେ ବିକାଶର କଥା କହିଛି କଂଗ୍ରେସ ଏବଂ କଂଗ୍ରେସ ଏଠି ଶାସନ କ୍ଷମତା ବଜାୟ ରଖିବ। ଗତ କିଛି ସମୟ ପର୍ଯ୍ୟନ୍ତ ଯେଉଁ ସାପସିଡ଼ିର ଖେଳ ଥିଲା, ତା ଭିତରେ କଂଗ୍ରେସ ମଧ୍ୟ ମ୍ୟାଜିକ୍ ନମ୍ବର ପାଖାପାଖି ରହୁଥିଲା ଏବଂ ବର୍ତ୍ତମାନ କିଛି ସମୟ ଭିତରେ କଂଗ୍ରେସର ସିଟ୍ ସଂଖ୍ୟା କମିଯାଇଛି। ହୁଏତ ଆହୁରି ସମୟ ଅଛି ଏବଂ ବଢ଼ିଯାଇପାରେ। ଚତୁର୍ଥ ରାଜ୍ୟ ତେଲେଙ୍ଗାନା। ତେଲେଙ୍ଗାନାରେ ଜାତୀୟ ଦଳ ଆଞ୍ଚଳିକ ଦଳକୁ ପରାହତ କରୁଛି। ବିଆରଏସ୍, ପୂର୍ବରୁ ଟିଆରଏସ୍ ଥିଲା, ତେଲେଙ୍ଗାନା ରାଷ୍ଟ୍ର ସମିତି ଭାରତ ରାଷ୍ଟ୍ର ସମିତି ହେଇଛି। କେସିଆର ତେଲେଙ୍ଗାନାର ଜନ୍ମଦାତା ବୋଲି କହିଲେ କିଛି ଭୁଲ ହେବନି, କାରଣ ଆନ୍ଧ୍ରପ୍ରଦେଶ ଠାରୁ ଲଢ଼େଇ କରି ତେଲେଙ୍ଗାନାକୁ ଏକ ସ୍ୱତନ୍ତ୍ର ରାଜ୍ୟ କରିବାରେ କେସିଆରଙ୍କ ଭୂମିକା ସବୁଠୁ ଆଗରେ ଥିଲା। ଗତ ଦୁଇ ଦୁଇଟି ନିର୍ବାଚନ କେସିଆର ଜିତିଥିଲେ, କିନ୍ତୁ ତୃତୀୟ ପାଳିରେ ବା ହ୍ୟାଟ୍ରିକ୍ ବିଜୟ ପାଇଁ ଅପେକ୍ଷା କରିଥିଲା ବେଳେ ଏମିତି ଏକ ଧକ୍କା ଆସିବ ସେ କଥା ସେ ଭାବିନଥିଲେ। ଏଠି ତେଲେଙ୍ଗାନାରେ ଅନେକ ଦଳ ଅଛନ୍ତି। ଟିଡିଏସ୍ର, କ୍ଷମା ଚାହିଁବି, ହଁ, ତେଲୁଗୁ ଦେଶମ ପାର୍ଟିର, ଟିଡିପିର ଗୋଟିଏ ଭୋଟ ପରସେଣ୍ଟେଜ ରହୁଛି। ଅସଦୁଦ୍ଦିନ ଓୱେସୀ, ତାଙ୍କ ପରିବାର, ତାଙ୍କ ଭାଇ ବା ଏଆଇଏମ୍ଆଇଏମ୍, ଏହାର ଗୋଟିଏ ବଡ଼ ଭାଗିଦାରୀ ରହୁଛି। ଏସବୁ ଭିତରେ ମଧ୍ୟ ବିଶେଷ କିଛି ଫରକ ପଡ଼ିନି ଏବଂ କଂଗ୍ରେସ ଏଠି ଶାସନ କ୍ଷମତାକୁ ଆସୁଛି। ଦାକ୍ଷିଣାତ୍ୟରେ କଂଗ୍ରେସ ଗତ କିଛି ଦିନ ଭିତରେ ଲଗାତାର କର୍ଣ୍ଣାଟକ ପରେ ଦ୍ୱିତୀୟ ଥର ପାଇଁ ଏଠି ଆଉ ଗୋଟିଏ ରାଜ୍ୟରେ କ୍ଷମତା ଦଖଲ କରିବା ପାଇଁ ଯାଉଛି ଏବଂ ଯଦି ବିଶେଷ କିଛି ଓଲଟପାଲଟ ନ ହୁଏ, ତାହେଲେ ତେଲେଙ୍ଗାନାରେ କଂଗ୍ରେସ ଶାସନ କ୍ଷମତା ଅକ୍ତିଆର କରିବ, ଏକଥା ସ୍ପଷ୍ଟ। ଶେଷ ଖବର ସୁଦ୍ଧା କ'ଣ କ'ଣ ଅଛି ଚିତ୍ର ଟିକେ ନଜର ପକାଇ ଦିଅନ୍ତୁ ଯେ କେଉଁ ରାଜ୍ୟରେ କ'ଣ ଅଛି ଚିତ୍ର ବର୍ତ୍ତମାନ ସୁଦ୍ଧା। ଛତିଶଗଡ଼ର 90 ଆସନ, ମ୍ୟାଜିକ୍ ନମ୍ବର ଏଠି 46, ବିଜେପି ବହୁ ଆଗରେ ଅଛି ବର୍ତ୍ତମାନ ସୁଦ୍ଧା। ରାଜସ୍ଥାନରେ 200 ଆସନରୁ ଗୋଟିଏ ଆସନରେ କଂଗ୍ରେସ ପ୍ରାର୍ଥୀଙ୍କର ମୃତ୍ୟୁ ପାଇଁ ଭୋଟ ହେଇନି, 199 ଆସନରେ ଭୋଟ ହେଇଛି। ମ୍ୟାଜିକ୍ ନମ୍ବର ଏଠି 100ରୁ କିଛି ଅଧିକା ଆଉ ବିଜେପି ଖୁବ୍ ଶୀଘ୍ର ଏ ଆସନ ଛୁଁଛି ବିଜୟ ସହିତ, ଏକଥା ସ୍ପଷ୍ଟ ହେଉଛି ଟ୍ରେଣ୍ଡକୁ ବର୍ତ୍ତମାନ ସୁଦ୍ଧା ଦେଖିଲା ପରେ। ରାଜସ୍ଥାନ 109 ବିଜେପି, 70 କଂଗ୍ରେସ, ଅନ୍ୟମାନେ 20। ପରବର୍ତ୍ତୀ ରାଜ୍ୟ ଉପରେ ଯଦି ଆପଣ ନଜର ପକାଇବେ, ତାହେଲେ ମଧ୍ୟପ୍ରଦେଶ ଅନ୍ୟତମ ବଡ଼ ରାଜ୍ୟ। ମଧ୍ୟପ୍ରଦେଶରେ 230 ଆସନ, 140 ବିଜେପି, କଂଗ୍ରେସ 88, ଅନ୍ୟମାନେ 2। ତେଲେଙ୍ଗାନାରେ କଂଗ୍ରେସ 66 ଆସନ ସହିତ ଆଗରେ ଅଛି, 39 ଆସନ ସହିତ ପଛରେ ଅଛି ବିଆରଏସ୍। ରାଜସ୍ଥାନ, ତେଲେଙ୍ଗାନା, ଛତିଶଗଡ଼, ମଧ୍ୟପ୍ରଦେଶ, ଏଇ ଚାରି ରାଜ୍ୟ ଉପରେ ନଜର ଥିଲା। ବିଶେଷ କରି ହିନ୍ଦୀ ହାର୍ଟଲ୍ୟାଣ୍ଡ କୁହାଯାଉଥିବା ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନ ଉପରେ ସମସ୍ତଙ୍କ ନଜର ଥିଲା ଏବଂ ଏଇଠି ବିଜେପି ଭଲ କରୁଛି। ଆମେ ସାଧାରଣତଃ ଜାଣିଛେ ଯେ ବିଜେପି ହିନ୍ଦୀ ଭାଷାଭାଷୀ ଅଞ୍ଚଳଗୁଡ଼ିକରେ ଖୁବ୍ ଭଲ ପ୍ରଦର୍ଶନ କରେ। ସେ ଧାରା ଏଇ ନିର୍ବାଚନରେ ମଧ୍ୟ ଜାରି ରହିଛି। ଆଉ ଗୋଟିଏ ଉତ୍ତର ପୂର୍ବାଞ୍ଚଳ ରାଜ୍ୟର ନିର୍ବାଚନ ସରିଛି, ଭୋଟ ଗଣତି ଆସନ୍ତାକାଲି ହେବା ପାଇଁ ଯାଉଛି। ହୁଏତ ଜାତୀୟ ରାଜନୀତିରେ ଏ ରାଜ୍ୟ ବିଶେଷ କିଛି ଫରକ ପକାଇ ନପାରେ ଆସନ ସଂଖ୍ୟା ଦୃଷ୍ଟିରୁ, କିନ୍ତୁ ଏଇ ବଡ଼ ରାଜ୍ୟଗୁଡ଼ିକର ନିର୍ବାଚନର ଫଳାଫଳ 2024 ନିର୍ବାଚନକୁ କେମିତି ପ୍ରତିହତ ପ୍ରଭାବିତ କରୁଛି, ତା ଉପରେ ସମସ୍ତଙ୍କର ନଜର ରହିବ। ଆମ ସହିତ ଯୋଡ଼ି ହୋଇଛନ୍ତି ଦିଗ୍ଗଜ ସାମ୍ବାଦିକ ଏବଂ ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ଶ୍ରୀରାମ ଦାସ ଯୋଡ଼ି ହୋଇଛନ୍ତି ଆମ ସହିତ, ଶ୍ରୀଯୁକ୍ତ ଭବାନୀ ତ୍ରିପାଠୀ ଆମ ସହିତ ଯୋଡ଼ି ହେଇକି ଅଛନ୍ତି ପୂର୍ବରୁ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଦାସ, ସେମିଫାଇନାଲ କୁହାଯାଉଥିଲା, ସେମିଫାଇନାଲରେ ଯିଏ ଜିତେ ସାଧାରଣତଃ ଫାଇନାଲକୁ ଯାଏ। ଆପଣ ପୁରା ୱାକଓଭର ଦେଉଛନ୍ତି କି ବିଜେପିକୁ ଏ ସେମିଫାଇନାଲରେ ଜିତିଛି ଆଉ ଫାଇନାଲକୁ ଯାଉଛି ବୋଲି?
ଏ ସବୁ ସେମିଫାଇନାଲ ଫାଇନାଲ ଯିବ, ଆଉ ତାହେଲେ କ୍ରିକେଟରେ ବର୍ତ୍ତମାନ ସବୁ ଜିତିଥିଲା ଆମର ହେଲା। କିନ୍ତୁ ଏଇଟା ରାଜନୀତିରେ ସେମିଫାଇନାଲରେ ବିଜେପିର ବିପୁଳ ବିଜୟ ହେଇଛି ଏବଂ ବିଜୟ ଆଡ଼କୁ ଯାଉଛି। ଆଉ ଆଣ୍ଟି ଇନକମ୍ବେନ୍ସି ଯେଉଁଟା ଥିଲା, ସେଇଟା ମୁଁ ଭାବୁଛି ଦୁଇଟା ଜାଗାରେ ଫେଲ୍ ହେଇଯାଏ। ଗୋଟେ ହେଉଛି ନରେନ୍ଦ୍ର ମୋଦି, ଆଉ ଗୋଟେ ହେଉଛି ନବୀନ ପଟ୍ଟନାୟକ। ଆଣ୍ଟି ଇନକମ୍ବେନ୍ସି ଗୋଟେ ଥିଲା 70s, 80s, 90sରେ। ଆମେ କହୁଥିଲୁ ଗୋଟେ ସରକାର ଉପରେ, ବ୍ୟବସ୍ଥା ଉପରେ ବିରକ୍ତ ଲୋକମାନେ ତାର ବିରୋଧୀ ଦଳକୁ ଭୋଟ ଦିଅନ୍ତି। ଏଠି ଦୁଇଟା ଜାଗାରେ ଆଣ୍ଟି ଇନକମ୍ବେନ୍ସି ଆମେ ଦେଖୁଛେ। ଗୋଟେ ହେଉଛି ମଧ୍ୟପ୍ରଦେଶ, ଛତିଶଗଡ଼ ଆଉ ତେଲେଙ୍ଗାନା, ତିନିଟା ରାଜ୍ୟରେ। ରାହୁଲ ଗାନ୍ଧୀ ଯେଉଁ ଯେଉଁ ଜାଗାରେ ପଦଯାତ୍ରା କରିଥିଲେ, 500 କିଲୋମିଟର ବୁଲିଥିଲେ ରାଜସ୍ଥାନରେ। ରାଜସ୍ଥାନରେ ସମସ୍ତେ କହୁଥିଲେ ଯେ ଏଥର ଗେହଲୋତ ଆସିବେ, ଯଦିଓ ସେଠି ଡିଫରେନ୍ସ ମେନଲି ପାଇଲଟ ଏବଂ ଗେହଲୋତଙ୍କର ବିବାଦ ରହିଛି ଏବଂ ଗେହଲୋତଙ୍କର ଆଙ୍କ ସହିତ, ଯେଉଁ ବସୁନ୍ଧରା ରାଜେଙ୍କ ସହିତ ଭଲ ସମ୍ପର୍କ। ବସୁନ୍ଧରା ରାଜେ ମଧ୍ୟ କିଛି ଏମିତି ସ୍ୱାଧୀନ ପ୍ରାର୍ଥୀ ଦେଇଛନ୍ତି ଆଶଙ୍କା କରି, ସେମାନେ ମଧ୍ୟ କିଛି ଜିତିଛନ୍ତି, କିଛି ହାରିଛନ୍ତି। ତ ଏ କଥାଟା ମଧ୍ୟ ମଧ୍ୟପ୍ରଦେଶରେ ହେଇଛି, ଛତିଶଗଡ଼ରେ ହେଇଛି। ଆଉ କଥା ହେଉଛି
କିନ୍ତୁ ବସୁନ୍ଧରା ରାଜେଙ୍କୁ ପ୍ରମୁଖ ଚେହେରା ଭାବରେ ରଖାଯାଇନଥିଲା ବା ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବରେ ଏଥର ଦେଖେଇନି ବିଜେପି।
ଏଥର ବିଜେପି କୌଣସି ରାଜ୍ୟରେ ତାର ପ୍ରମୁଖ ଚେହେରା ଦେଇନି। ଯଦି ମଧ୍ୟପ୍ରଦେଶରେ ସେ ମାମା ଶିବରାଜ ସିଂ ତାଙ୍କୁ ଯଦି ମୁଖଟା କରିଥାନ୍ତା, ତାହେଲେ ନରେନ୍ଦ୍ର ସିଂ ତୋମର ଆଉ ଅନ୍ୟମାନଙ୍କୁ ତିନି ଚାରି ଜଣ ଯେଉଁ ଏମପି, ମିନିଷ୍ଟର ଥିଲେ, ମନ୍ତ୍ରୀ, ସେମାନଙ୍କୁ ଆଣି ଏଠି ଲଢ଼ିବାର କିଛି ଆବଶ୍ୟକତା ନଥିଲା। ବିଜେପି ସବୁବେଳେ ପରୀକ୍ଷା ନିରୀକ୍ଷା କରେ। ଯେମିତି ହରିୟାଣାରେ କେହି ଜାଣିନଥିଲେ ଚିଫ୍ ମିନିଷ୍ଟର ତାଙ୍କର ଯିଏ ଅଛନ୍ତି, ସେ ଜମା ରାଜନୀତିରେ ନଥିଲେ ଏବଂ ଦୌଡ଼ରେ ନଥିଲେ, ଆଲୋଚନା ନଥିଲେ, ତାଙ୍କୁ ଆଣି କଲେ। ବା ଆସାମରେ ଯେତେବେଳେ ଲଢ଼ିଲେ, କାହାକୁ ପ୍ରୋଜେକ୍ଟ କରିନଥିଲେ। ପ୍ରଥମ ପର୍ଯ୍ୟାୟରେ ଯାହାକୁ କରିଥିଲେ ସୋନୋୱାଲକର, ତାଙ୍କୁ ନେଇକି ମନ୍ତ୍ରୀ କଲେ ଏବଂ ଆକୁ ପଠେଇଲେ ବର୍ତ୍ତମାନ ବିଶ୍ୱ ଶର୍ମା। ତେଣୁ ଗୋଟେ କଥା ହେଉଛି ଯେ ଫାଷ୍ଟ ଟ୍ରେଣ୍ଡିଂ, ଏଇଟା ନିଶ୍ଚିତ ସଂକେତ ଦେଉଛି ଯେ ନରେନ୍ଦ୍ର ମୋଦିଙ୍କ ସପକ୍ଷରେ ବିଜୟ ହେଇଛି। କାହିଁକି ଲୋକମାନେ ସବୁ ଦଳରେ କାମ କରନ୍ତି, କର୍ମୀ ଆଉ ଇଏ ମାନେ କର୍ମକର୍ତ୍ତାମାନେ, କର୍ମୀ କର୍ମକର୍ତ୍ତା କଂଗ୍ରେସର ବି କରିଛନ୍ତି, ଅନ୍ୟ ଦଳର ବି କରିଛନ୍ତି।
କିନ୍ତୁ କଂଗ୍ରେସକୁ ବିଶେଷ କରି ଦକ୍ଷିଣାତ୍ୟ ରାଜ୍ୟଗୁଡ଼ିକରେ ଯେଉଁ ସଫଳତା ମିଳୁଛି, କର୍ଣ୍ଣାଟକରେ ଯେଉଁ ସଫଳତା ମିଳିଲା, ତେଲେଙ୍ଗାନାରେ ଯେଉଁ ସଫଳତା ମିଳିଲା, ହିନ୍ଦୀ ଭାଷାଭାଷୀ ଅଞ୍ଚଳରେ ପାଇପାରୁନି କାହିଁକି ଏ ଦଳ?
ହିନ୍ଦୀ ହାର୍ଟଲ୍ୟାଣ୍ଡର ଦଳ ହେଉଛି ବିଜେପି। ଜନସଂଘ ଯେତେବେଳେ ଥିଲା ବିଜେପିର ମୂଳ ଦଳ, ମଧ୍ୟପ୍ରଦେଶରେ ସେମାନେ କ୍ଷମତାରେ ଥିଲେ। ସେମାନେ ମଧ୍ୟପ୍ରଦେଶରେ କ୍ଷମତାରେ ଥିଲେ। ଛତିଶଗଡ଼ ସେତେବେଳେ ମଧ୍ୟପ୍ରଦେଶ ଭିତରେ ଥିଲା। ଆଉ ଦାକ୍ଷିଣାତ୍ୟରେ ବିଜେପିର କୌଣସି ପ୍ରକାର, କେବଳ କର୍ଣ୍ଣାଟକକୁ ଛାଡ଼ିଦେଲେ, ସେଠି ଦୁଇ ଦୁଇ ଥର, ତିନି ଥର କ୍ଷମତାରେ ଥିଲେ, ଏବେ ନାହାନ୍ତି। ଏବଂ ବର୍ତ୍ତମାନ ସେ କଂଗ୍ରେସ ବିରକ୍ତ ହେଇଗଲେଣି ସମସ୍ତେ। କାହା ଉପରେ? ବିଆର୍ଏସ୍ ଉପରେ। ଚନ୍ଦ୍ରଶେଖର, ତାଙ୍କର ଝିଅ କବିତା ଏବଂ ତାଙ୍କର ଯେଉଁ ଅନ୍ୟାନ୍ୟ ଆସୋସିଏଟ୍ସ, ଫ୍ରେଣ୍ଡସ୍, ସେମାନେ ସବୁ ବିଜନେସ୍ ଏମିତି କଲେ ଯେ କର୍ଣ୍ଣାଟକ, ତେଲେଙ୍ଗାନା ଲୋକମାନେ ବିରକ୍ତ। ତେଣୁ ସେମାନେ କାହାକୁ ଖୋଜିବେ? ଆଉ ଗୋଟେ ଅଲ୍ଟରନେଟିଭ।
ସେମାନଙ୍କର ବିକଳ୍ପ ବିଜେପି ହେଲାନି, କଂଗ୍ରେସ ହେଲା।
ସେଠି ବିଜେପି ହେବ ନାହିଁ। ଅଲ୍ଟରନେଟିଭ ହେଲେ କଂଗ୍ରେସ, କାରଣ କଂଗ୍ରେସ ସେଠି ଅନଡିଭାଇଡେଡ ଆନ୍ଧ୍ରପ୍ରଦେଶରେ କ୍ଷମତାରେ ଥିଲା।
ୱାଇଏସ୍ ରାଜଶେଖର ରେଡ୍ଡି।
ନା, ୱାଇଏସ୍ ରାଜଶେଖର ରେଡ୍ଡି ତା ପୂର୍ବରୁ। ସେଟା ଆନ୍ଧ୍ରର ଅଂଶ ବିଶେଷ ଥିଲା। ସେଠି ଯେଉଁମାନେ ଅଛନ୍ତି, କଂଗ୍ରେସର ବିଧାୟକ, ଏମପି ଥିଲେ, ୱାର୍କର କଂଗ୍ରେସର ଥିଲେ। ବିଜେପି ତ ଖାତା ଖୋଲିବା ଆରମ୍ଭ କଲା। ଯାହା ହଉ, ଏଥର ମଧ୍ୟ ବିଜେପି ଭଲ କରିଛି। ଯଦି ଆମେ ରେଜଲ୍ଟ ଦେଖିବା, ପରସେଣ୍ଟେଜ ଅଫ ଭୋଟ ଦେଖିବା, ତେଲେଙ୍ଗାନାରେ ବିଜେପି ବହୁତ ରାଇଜ୍ କରିଛି, ଯେମିତି ରାଇଜ୍ କରିଛି ଅନ୍ୟାନ୍ୟ ଷ୍ଟେଟ୍ରେ। ଛତିଶଗଡ଼ ତ କ୍ଷମତାରେ ଥିଲା, ମଧ୍ୟପ୍ରଦେଶରେ କ୍ଷମତାରେ ଥିଲା, ରାଜସ୍ଥାନରେ କ୍ଷମତାରେ ଥିଲା, କିନ୍ତୁ ଏଠି ରାଇଜ୍ କଲା। ଏଠି ରାଇଜ୍ ଏଇଥିପାଇଁ କଲା ଯେ ନରେନ୍ଦ୍ର ମୋଦି ଆକ୍ସେପ୍ଟେଡ୍ ହେଲେ ସମସ୍ତଙ୍କ ଦ୍ୱାରା। ଏଇଟା ସେମିଫାଇନାଲ ହୁଏ, ଏଇଟା ସଂକେତ ଆସିଗଲା ଫାଇନାଲରେ ମଧ୍ୟ ଜିତିବେ। 19 ଇଲେକ୍ସନରେ ବା ତା ପରବର୍ତ୍ତୀ ଇଲେକ୍ସନରେ ଆମେ ଦେଖିବା, 19 ଇଲେକ୍ସନରେ ଯେଉଁ ଜାଗାରେ କଂଗ୍ରେସର ସରକାର ଥିଲା, ସେଠୁ ଏମପି ବହୁତ ଗଲେ, ନରେନ୍ଦ୍ର ମୋଦି ନେଇଗଲେ। ତେଣୁ ଏଠୁ ଆପାତତଃ ଜଣାଯାଉଛି ଦେଶରେ ନରେନ୍ଦ୍ର ମୋଦିଙ୍କ ପାଇଁକି ଲୋକ ଏଠି ନରେନ୍ଦ୍ର ମୋଦି ସବୁଆଡ଼େ ପ୍ରଚାର କଲେ, 500 କିଲୋମିଟର ପଦଯାତ୍ରା କରିଥିଲେ।
ମୋଟାମୋଟି ଆପଣ କହିବେ ଯେ ରାହୁଲ ଗାନ୍ଧୀ କିମ୍ବା ଅନ୍ୟ କେହି ମୋଦିଙ୍କ ବିକଳ୍ପ ଏପର୍ଯ୍ୟନ୍ତ ହେଇପାରି ନାହାନ୍ତି। ଏଇ ଇଲେକ୍ସନ ତାର ଗୋଟେ ସ୍ପଷ୍ଟ
ଅପ୍ରିୟ ସତ୍ୟ କହିଲେ, ରାହୁଲ ଗାନ୍ଧୀ ନିଜକୁ ପ୍ରଧାନମନ୍ତ୍ରୀ ଭାବେ ପ୍ରସ୍ତୁତ କରନ୍ତୁ।
ମଲ୍ଲିକାର୍ଜୁନ ଖଡ଼ଗେ?
ମଲ୍ଲିକାର୍ଜୁନ ଖଡ଼ଗେ ତ ଆଦୌ ନୁହଁ। ସେ ତାଙ୍କ ନିଜ ରାଜ୍ୟରେ ଗ୍ରହଣୀୟ ନୁହଁ। ମାନେ ଟୁ ବି ଭେରି ଫ୍ରାଙ୍କ, ଯେଉଁମାନେ ଖବର ରଖିଛନ୍ତି, ଖବର ପଢୁଛନ୍ତି, ବିଶ୍ଳେଷଣ କରୁଛନ୍ତି, ସେମାନେ ଜାଣିଛନ୍ତି।
ଶ୍ରୀଯୁକ୍ତ ଦାସ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ତ୍ରିପାଠୀ, ପାଞ୍ଚଟି ପଏଣ୍ଟ, ଆମେ ଟିକେ ଏଇ ପାଞ୍ଚଟି ପଏଣ୍ଟକୁ ବିଶେଷ କରି ରାଜସ୍ଥାନକୁ ନେଇ ଟିକେ ପର୍ଯ୍ୟାଲୋଚନା କରିବା। ଏଠି ଗୋଟେ ଗୋଡ଼ ଟଣା ରାଜନୀତି ଆସିଲା, ଗେହଲଟ ବନାମ ପାଇଲଟ, ଏବଂ ଏଇ ଦୁଇ ଜଣଙ୍କ ଭିତରେ ବିବାଦ ଚରମ ସୀମାରେ ପହଞ୍ଚିଲା। କେନ୍ଦ୍ର ନେତୃତ୍ୱକୁ ହସ୍ତକ୍ଷେପ କରିବା ପାଇଁ ପଡ଼ିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ଇଲେକ୍ସନ ବେଳକୁ କାନ୍ଧରେ ହାତ ପକାଇ କହିଲେ ଯେ ଆମେ ଦୁହେଁ ଏକ ଅଛୁ, ଅଭିନ୍ନ ଅଛୁ, ଆମ ଭିତରେ କିଛି ବିବାଦ ନାହିଁ। ୟାକୁ ବୋଧହୁଏ ଗ୍ରହଣ କରାଯାଇ ପାରିଲାନି ଭୋଟରଙ୍କ ଦ୍ୱାରା। ଆମେ ପାଞ୍ଚଟି ପଏଣ୍ଟକୁ ଟିକେ ବିଶ୍ଳେଷଣ କରିବା ପାଇଁ ଚାହିଁବି। ଏ ପଏଣ୍ଟ ନମ୍ବର 1।
ଦେଖନ୍ତୁ, ରାଜସ୍ଥାନ ରାଜନୀତିର ଚିତ୍ର ଟିକେ ଅଲଗା ହେଲା। ଆପଣ ଯଦି ରାଜନୀତିକୁ ଡିରେକ୍ଟ ଦେଖିବେ, ମୁଁ ଆପଣଙ୍କୁ ଆଗୁଆ କହୁଥିଲି ଯେ ରାଜନୀତି ରାଜସ୍ଥାନରେ ଛଅ ଭାଗରେ ବିଭକ୍ତ। ସେଠି ଛଅଟି ବର୍ଗକୁ ନେଇକି ରାଜନୀତି ହୁଏ। ଭାରତୀୟ ଜନତା ପାର୍ଟି ସବୁ ବର୍ଗକୁ ଛୁଇଁବାକୁ ଚେଷ୍ଟା କରୁଥିଲା। ବସୁନ୍ଧରା ରାଜେଙ୍କର ଟିକିଏ ପ୍ରଭାବ କମିବା ଉପଲବ୍ଧି କରି ବା ତାଙ୍କର ଗେହଲଟଙ୍କ ସହିତ ନିବିଡ଼ତାକୁ ଲକ୍ଷ୍ୟ କରି କିଛି ସମୟ ଭାରତୀୟ ଜନତା ପାର୍ଟି ତାଙ୍କୁ ଦୂରେଇ ରଖିବାକୁ ଚେଷ୍ଟା କରିଥିଲା ଏବଂ ସେଠି ଆପଣଙ୍କର ଶେଖାୱତକୁ ଆଣିକି ଆଗେ ସାମ୍ନା ରଖାହେଇଥିଲା। ମୁଁ ଯେମିତି କହୁଥିଲି, ଶାନ୍ତି ଧରୱାଲଙ୍କ ଭଳି ଲୋକଙ୍କୁ ମଧ୍ୟ ସାମ୍ନାକୁ ଆଣିକି ସେମାନେ ଚେଷ୍ଟା କଲେ ଯେ କଂଗ୍ରେସ ପାଖରେ ଗୋଟେ ବିକଳ୍ପ ରଖି ଠିଆ କରିବା।
କଂଗ୍ରେସ ହାରିବାର ଗୋଟେ ବଡ଼ କାରଣ ହେଇପାରେ କି ଗେହଲଟ ପାଇଲଟ ବିବାଦ?
ଦେଖନ୍ତୁ, ଗେହଲଟ ପାଇଲଟ ବିବାଦ ଗୋଟିଏ କାରଣ, ମୂଳ କାରଣ ନୁହେଁ। ଗୋଟିଏ ବଡ଼ କାରଣ ସେଠି ହେଲା କଂଗ୍ରେସର ଆଜି ଦିନେ ଯେଉଁ ତିନି ତିନିଟା ଷ୍ଟେଟ୍ରେ ଡିବାକଲ ହେବାକୁ ଯାଉଛି, ତାର ବଡ଼ କାରଣ ହେଲା ଯେ ଯୁବଗୋଷ୍ଠୀ କୌଣସି ଶୀର୍ଷ ନେତୃତ୍ୱର ପତିଆରା ଥାଇପାରେ, ସେ ଦଳର ସାଂଗଠନିକ ନେତୃତ୍ୱ ନେଇକି ଦଳରେ ବହୁତ ଗୁଡ଼ିଏ ବିଧାୟକଙ୍କ ସମର୍ଥନ ଲାଭ କରିପାରେ, କିନ୍ତୁ ଯୁବବର୍ଗର ଭୋଟରଟା ତାକୁ କେତେ କନେକ୍ଟ କରୁଛି, ରାହୁଲ ଗାନ୍ଧୀ ଏବେ ପର୍ଯ୍ୟନ୍ତ ଭାରତବର୍ଷ ଏତେ ବୁଲିଲା ପରେ ବି ଏଇ ଗୋଟିଏ ଗଣିତକୁ ବୁଝିବାର ଅକ୍ଷମ ପ୍ରକାଶ
ଆଉ ଗୋଟେ ପଏଣ୍ଟ ମୁଁ ପଚାରିବି ପ୍ରିୟ ଭବାନୀ, ସର ତନ ସେ ଜୁଦା, ଏଇ ଯୋଉଟା ଏମାନେ ହିନ୍ଦୁତ୍ୱବାଦୀର କଥା ଉଠେଇଲେ ଏବଂ ସର ତନ ସେ ଜୁଦା କିଛି ଏଫେକ୍ଟ ପକେଇଛି କି ରାଜସ୍ଥାନ ଇଲେକ୍ସନରେ?
ଦେଖନ୍ତୁ, ହିନ୍ଦୁତ୍ୱ କାର୍ଡ ପୁରା ଭାରତବର୍ଷରେ ଏଇ ଯୋଉ ଇଲେକ୍ସନରେ ବେଶୀ କିଛି ଖେଳ କରିପାରିଲା ନାହିଁ।
ରାଜସ୍ଥାନରେ କେମିତି କଲା?
ରାଜସ୍ଥାନରେ କିନ୍ତୁ କୌଶଳ ଅଲଗା ଥିଲା। ମୁଁ ଯେମିତି ଆପଣଙ୍କୁ କହିଲି, ଶେଖାୱତ ବର୍ଗକୁ, ଶେଖାୱତକୁ ଅଲଗା ଢଙ୍ଗରେ ସେମାନେ ଆଣିଲେ, ଧରୱାଲକୁ ଆଣିକିରି ଗେହଲଟ ଗୋଷ୍ଠୀରେ ଗୋଟେ ବଡ଼ ଧରଣର ଭୋଟ ବ୍ୟାଙ୍କକୁ କଂଗ୍ରେସର ଫଟେଇବାକୁ ଚାହିଁଲେ। କାରଣ ଶାନ୍ତି ଧରୱାଲ ହେଉଛନ୍ତି ବେସିକାଲି କଂଗ୍ରେସ ଲୋକ, ଯିଏ ସିଫ୍ଟ କରିଛନ୍ତି ବିଜେପିକୁ, ଯିଏ ତାଙ୍କ ୟୁଡି ମିନିଷ୍ଟର ଥିଲେ, ଏବଂ ଏପଟେ ବସୁନ୍ଧରା ରାଜେଙ୍କୁ ବିଳମ୍ବରେ ହେଲେ ମଧ୍ୟ ଆଗକୁ ଆଣିବାକୁ ଚେଷ୍ଟା କଲେ। ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଯୋଉ ନୂଆ କୌଶଳ ହେଇଛି, ସେଥିରେ ବହୁତ ଗୁଡେ ବର୍ଗକୁ ଏକାଠି କରିକିରି ଗୋଟେ ଜିତିବାର କୌଶଳକୁ ରାସ୍ତା ନିର୍ଣ୍ଣୟ
ତ୍ରିପାଠୀ, ଗୋଟେ ପଏଣ୍ଟ ଉପରେ ଆମେ ଆଲୋଚନା କରୁଛେ, ଆଉ ଚାରିଟି ପଏଣ୍ଟ ଅଛି ଯେ କୁହାଯାଉଛି ଏଇ ପାଞ୍ଚଟି ପଏଣ୍ଟ କଂଗ୍ରେସ ହାରିବାର ପ୍ରମୁଖ କାରଣ।